ଲୋୟର ସୁକତେଲ ଡ୍ୟାମ୍, ବଲାଙ୍ଗୀର, ଯାହାକେ ମାଗୁର ବେଢ଼ା ଡ୍ୟାମ୍ ବୋଲି କହେସନ୍। ଦୀର୍ଘ 20 ବର୍ଷର ଅପେକ୍ଷା ପରେ ବର୍ତ୍ତମାନ ଡ୍ୟାମ୍ ସମ୍ପୂର୍ଣ୍ଣ ଭାବରେ ତିଆରି ନି ହେଲେ ବି ଶେଷ ପର୍ଯ୍ୟାୟରେ ଅଛେ। ପାଣି ଧାର ଛଡ଼ାଗଲାନ, ପାଣି ବି ଜମା ହେଇଗଲାନ। ଯେନ୍ ଗାଁ ମାନେ ଅବରୋଧ କରୁଥିଲେ ସମସ୍ତେ ବି ପଳେଇ ଗଲେନ। ତ ଇହାଦେ ସେ ଗାଁର ଯେନ୍ ଯାହା କିଛି ଛାଡ଼ିକିରି ଯାଇଥିଲେ ସେ ଗାଁ ବି ବୁଡ଼ି ଯାଇଛେ। ତ ଆସୁନ୍ ଟିକେ ବୁଲି ଦେଖମା ଇ ଡ୍ୟାମ୍। ଇ ଧାରଟା ଦେଖୁନ୍, ଇ ଡ୍ୟାମ୍ ଯେନ୍ ବନ୍ଧା ହଉଛି, ଏଇଟା କାମ ଚାଲିଛେ, ବର୍ତ୍ତମାନ ବି କାମ ଚାଲିଛେ। ଗେଟ୍ ମାନେ ଗୋଟେ ଗୋଟେ ଖୋଲି ଦେଇଛନ୍, ଯେନ୍ ଠାଣୁ ପାଣି ଧାରଟା ହଉଥିଲା ଆପଣମାନେ ଦେଖୁଛନ୍। ଆଉ ଏସବୁ ଚାଲିଛେ କାମ ବହୁତ ସୁନ୍ଦର ଭାବରେ, ଧୀରେ ଧୀରେ ପାଣି ଝରୁଛେ। ଦେଖ, ଯେନ୍ ଗେଟ୍ କେତେଟା ଛଡ଼ା ଯାଇଛେ। ତ ବହୁତ କ୍ଲୋଜ୍ରୁ ଆପଣଙ୍କୁ ଆମେ ଦେଖୁଛୁଁ। ଆଉ ଏଠାନେ ଯେନ୍ ଦେଖୁଛନ୍, ବହୁତ ଲୋକ ଦେଖବାର୍ ଲାଗି ଆଉଛନ୍। ତ ଏଠାନେ ଗୁପଚୁପ୍, ଚାଟ୍ ଆଦି ପ୍ରକାର ବଜାର ଟାଇପ୍ର ଗୋଟେ ବସିଗଲାନ, ଯାହାକେ ଲୋକମାନେ ଉପଭୋଗ କରବେ। ତାର ସହିତ ନିଜର ଛୁଆ ପିଲାକେ ଯେନ୍ ଧରିକିରି ଆଇଛନ୍, ତାକର୍ ଲାଗି ଖାନା ପିନା କରବାର୍ ଲାଗି ଯେନ୍ ପ୍ରକାର ସ୍ନାକ୍ସ ମାନେ ମଧ୍ୟ ସବୁ ମିଲୁଛେ। ଗୋଟେ ପ୍ରକାର ମୀନା ବଜାର ଭଳିଆ ବସିଗଲାନ। ଦେଖୁନ୍ କି ଭାବରେ ଲୋକମାନେ ଆସୁଛନ୍, ଦୂର ଦୂରାନ୍ତରୁ ସବୁ ଧାଇଁ ଆସୁଛନ୍ ଇ ଜାଗାକେ ଦେଖବାର୍ ଲାଗି। ବଲାଙ୍ଗୀରରେ ଯଦି ଇତିହାସକେ କହମା, ଏଇଟା 20 ବର୍ଷ ଖଣ୍ଡେ ଲାଗିଗଲା ଇ ଡ୍ୟାମ୍ଟା ତିଆରି ହେବାର୍ ଲାଗି। ଇ ଅଞ୍ଚଳର ଲୋକମାନେ ପାଣି ଦ୍ୱାରା ନିଜର ଚାଷ କରିପାରିବେ। ତ ଇହାଦେ ବହୁତ ସୁଅ ଛାଡ଼ିଛେ ଏଇ ଜାଗାକେ ଦେଖବାର୍ ଲାଗି। ତ ହେନ୍ତା ତ ନେଇ ଛାଡ଼ବାର୍ ଇନକେ ଦେଖିଯିବାର୍ ଲାଗି, ସବୁଆଡ଼େ ବ୍ୟାରିକେଡ଼ ହେଇଛେ, କିନ୍ତୁ ବର୍ତ୍ତମାନ କାମ ପର୍ଯ୍ୟାୟରେ ଅଛେ। ତ ଲୋକମାନେ ଧୀରେ ଧୀରେ ପାହାଡ଼ ଉପରକେ ଚଢ଼ିକିରି ଦେଖବାର୍ ଲାଗି ଯାଉଛନ୍। ଏଇଟା ଦେଖୁନ୍, ବ୍ୟାରିକେଡ଼ ଅଛେ, ଫିର୍ ବି ଲୋକମାନେ ଉପରକେ ଯାଉଛନ୍। ବିପଦ ସଂକୁଳ ଅବସ୍ଥାରେ ଥିଲେ ମଧ୍ୟ ଲୋକମାନଙ୍କର ଦେଖବାର୍ ଯେନ୍ ଇଚ୍ଛା ଅଛି ଯେ ଯେନ୍ ସବୁ ଗାଁ ମାନେ ଥିଲା ଦେଖବାର୍ ଲାଗି ନି ମିଲେ, ସେ ଗାଁ ସବୁ ପାଣିରେ ବୁଡ଼ି ଯିବାକେ ଲାଗଲାନ। ତ ଏଇଟା ପାହାଡ଼ ଉପରୁ ଆପଣମାନେ ଦେଖିପାରୁଛନ୍ ପୁରା ଦୃଶ୍ୟ, ଡ୍ୟାମ୍ଟା କିଭଳି ବନ୍ଧା ହଉଛେ। ସମ୍ପୂର୍ଣ୍ଣ ଭାବରେ ନି ହେଲେ ବି କାମ ଚାଲିଛେ, ସବୁ ଚେକା ମାନେ ଦିଆ ହଉଛେ ଦେଖୁନ୍। ଆରୁ ଏଇଟା ସବୁ ଇ ପ୍ରକାର ଅବସ୍ଥା ହେଇଛେ। ବହୁତ ଗୁଡ଼େ ଗାଁ ଉଠି ଯାଇଛି ଏଠାନେ। ଦେଖୁନ୍ କିଭଳି ଭାବରେ ଚାଲିଛି କାମ। ଏଇଟା ଡ୍ୟାମ୍ଟା ବନ୍ଧା ହେଇଛି। ଏଇଟା ପାହାଡ଼ ସେପଟେ ମଧ୍ୟ ପାଣି ରହିବା, ଗାଁ ମାନେ ସିଆଡ଼େ ଅଛି। ତ ଆର୍ ପାଖକେ ଯାଇକରି ମଧ୍ୟ ଆମେ ଦେଖମା ସିଆଡ଼େ ସବୁ କାଣା ଅଛି। ତ ଦେଖୁନ୍, ସେ ଉପରେ ଦେଖୁଛନ୍ ସବୁ ଲୋକ କେମିତି ଜମା ହେଇଛନ୍। ତ ଧୀରେ ଧୀରେ ଚାଲୁନ୍, ଆମେ ଉପରକେ ଯିମା ଆଉ ଦେଖମା। ଏତାର ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ସେଟା ଡ୍ୟାମ୍ ବନ୍ଧା ହେଇଛି ଆଉ ଲୋକମାନେ ସବୁ ଆଗକେ ଯାଇକି ଦେଖୁଛନ୍। ଏଇଟା ହଉଛି ଟପ୍ ହିଲ୍ରେ ଅଛୁ ଆମେ। ଏତାର ତଲକେ ଖାଲ ଅଛି। ତ ଏଠାନେ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଛିଡ଼ା ହେଇଛନ୍। କେନ୍ ଛୁଆ ଯଦି ଖସିଯିବା ତ ଜୀବନ ପ୍ରତି ବିପଦ ଅଛି। ଫିର୍ ବି ଲୋକମାନେ ଦେଖି ଆସୁଛନ୍, କାହିଁକିନା ଏଇ ଡ୍ୟାମ୍ର ସେପଟେ ସବୁ ଗାଁ ମାନେ ଥିଲା, ସେ ଗାଁ ଗୁଡ଼ାକ ବୁଡ଼ିଗଲାନ। ଆଉ ଏଇଟା ଲୋକମାନେ ଦେଖୁନ୍ ଆସିକି ଛିଡ଼ା ହେଇଛନ୍। ଏଇଟା ଦେଖୁନ୍, ପୁରା ବିସ୍ତାର ଭାବରେ ଡ୍ୟାମ୍ କାମ ଚାଲିଛେ। ସେଟା ସବୁ ଗେଟ୍ ଲାଗିଛେ, ସେପଟେ ପାହାଡ଼ ଅଛେ। ଗୋଟେ ଦେଖବାର୍ ଲାଗି ଗଲେ ଗୋଟେ ବହୁତ ମନୋହର ଦୃଶ୍ୟ ଲାଗୁଛେ। ଭବିଷ୍ୟତରେ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେବା। ବହୁତ ଲୋକ ଆସୁଛନ୍ ଦୂର ଦୂରାନ୍ତରୁ। କିଛି ଦିନ ଆଗରୁ ପାଣି ନେଇ ଥାଏ ବେଲେ ଗାଁ ମାନେ ସବୁ ଦେଖାଯାଉଥିଲା। ଏବେ ପାଣିରେ ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଇଛି। ତ ଏଇଟା ଦେଖିଲେ ଡ୍ୟାମ୍ର ଦୃଶ୍ୟ ବହୁତ ଖୁସି ଲାଗ୍ବା, କାହିଁକିନା କିଛି ଦିନ ପରେ ଆହୁରି ୟାର ରୂପ ପରିବର୍ତ୍ତନ ହେବା। ଧନ୍ୟବାଦ। ଏଇଟା ହେଉଛି ଲୋୟର ସୁକତେଲ ଡ୍ୟାମ୍, ବଲାଙ୍ଗୀର, ମାଗୁରବେଡ଼ା।